ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲ୍ ସାଇନ୍ସ ଟେକ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆଜିକାଲି ଟ୍ରେଣ୍ଡିଂରେ ଚାଲୁଛି sarahah.com। ତ ସେଇ ଆପ୍ ବା ସେଇ ୱେବସାଇଟ୍ଟା କ'ଣ, ସେ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, sarahah.com ହେଉଛି ଏଭଳି ଗୋଟେ ସାଇଟ୍ ବା ଏଇଭଳି ଗୋଟେ ଆପ୍, ଯାହାଦ୍ୱାରା କି ଯେକୌଣସି ଲୋକ ଆପଣଙ୍କ ପାଖକୁ ମେସେଜ୍, ଯେ କୌଣସି ବି ଟାଇପ୍ର ମେସେଜ୍ ଆପଣଙ୍କ ପାଖକୁ ପଠାଇ ପାରିବ। ତ ଚାଲନ୍ତୁ ଦେଖିଦେବା ଏଇଟା କ'ଣ। ତ ଦେଖନ୍ତୁ, ମୁଁ ଏବେ ପ୍ଲେ ଷ୍ଟୋରକୁ ଯାଇଯାଇଛି। ତ ପ୍ଲେ ଷ୍ଟୋରରେ ଆପଣମାନେ ସରାହା ବୋଲି ଟାଇପ୍ କରିବେ। ତ ଏଇଭଳି ଭାବରେ ଗୋଟେ ଆପ୍ଟେ ଆସିଯାଇଥାଏ ମେସେଜ୍ ବକ୍ସ ଭଳିଆ। ମୁଁ ଇନଷ୍ଟଲ୍ କରିଦେଇଛି, ତ ସେଇଥିପାଇଁ ମୁଁ ଓପନ୍ କରିଦେଲି। ତ ଓପନ୍ କଲା ପରେ ଆପଣମାନଙ୍କର ଏଇଭଳି ଭାବରେ ଆସିଥାଏ ଇଣ୍ଟରଫେସ୍। ତ ଆପଣମାନେ ନ୍ୟୁ ଆକାଉଣ୍ଟ କ୍ରିଏଟ୍ କରିଦେବେ। ତ ନ୍ୟୁ ଆକାଉଣ୍ଟ କ୍ରିଏଟ୍ କଲା ପରେ ଆପଣମାନେ ନିଜେ ନିଜ ମାନେ ଇଏ ଢାଳିବେ, ଫିଲ୍ଅପ୍ କରିଦେବେ କେଉଁଭଳି ଭାବରେ, ତ ମୁଁ ସେଇଟା କହିଦେଉଛି। ତ ପ୍ରଥମେ ଆପଣମାନଙ୍କ ପ୍ରୋଫାଇଲ୍ ନେମ୍ ଦେଇଦେବେ। ମୁଁ ମୋର ଦେଇଦେଇଛି ସାଇନ୍ସ ଟେକ୍। ତ ତାପରେ ଆପଣମାନେ ନିଜ ୟୁଜର୍ ନେମ୍ ବି ମଧ୍ୟ ଆପଣମାନେ ଦେଇଦେବେ। ତାପରେ ଆପଣମାନେ ନିଜ ନିଜର ଇମେଲ୍ ID ଦେଇଦିଅନ୍ତୁ। ତ ଇମେଲ୍ ID ଦେଇଦେବା ପରେ, ତ ମୁଁ ଏବେ ଇମେଲ୍ ID ମୋର ଲେଖିଦେଉଛି science tech 78 CT। ତାପରେ ଆପଣମାନେ ନିଜ ଇମେଲ୍ ID ଢାଳି ଦିଅନ୍ତୁ। ଇମେଲ୍ ID ଢାଳିଲା ପରେ ଆପଣମାନେ ନିଜେ ନିଜେ ନିଜର ପାସୱାର୍ଡ଼ ମଧ୍ୟ ଦେଇଦିଅନ୍ତୁ। ପାସୱାର୍ଡ଼ ଆପଣମାନଙ୍କୁ ଦୁଇଥର ଟାଇପ୍ କରିବାକୁ ପଡ଼ିବ। ତ ପାସୱାର୍ଡ଼ ଟାଇପ୍ କରିବାକୁ ହେଲେ ମୁଁ ଟାଇପ୍ କରିଦେଇଛି। ତ ତାପରେ ଆସୁଛି "I agree on terms and condition"। ତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣମାନଙ୍କୁ କ୍ଲିକ୍ କରିବାକୁ ଅଛି। ତାପରେ ଆପଣମାନେ ସାଇନ୍ ଅପ୍ କରିଦେବେ। ତ ସାଇନ୍ ଅପ୍ କଲା ପରେ ବାସ୍, ଏଥିରେ କିଛି ନାହିଁ। ବାସ୍ ଏତିକି କରିବା ଦ୍ୱାରା ଆପଣମାନଙ୍କର ଆକାଉଣ୍ଟଟି କ୍ରିଏଟ୍ ହୋଇସାରିଛି। ତ କ୍ରିଏଟ୍ ହେବା ଦ୍ୱାରା ଆପଣମାନଙ୍କର ଆକ୍ସେସ୍ କଣ୍ଟାକ୍ଟ, ମାନେ ଆପଣଙ୍କ କଣ୍ଟାକ୍ଟ, ମାନେ ମୋବାଇଲ ଯଦି କଣ୍ଟାକ୍ଟ ଅଛି, ସେଟାକୁ ଆକ୍ସେସ୍ କରିବା ପାଇଁ ୟେସ୍ ନୋ ଆପଣମାନେ ମଧ୍ୟ କରିପାରିବେ। ତ ଆପଣମାନେ, ମୁଁ ଏବେ ସାଇଡ଼କୁ ସ୍କ୍ରୋଲ୍ କରିଦେଉଛି। ଏବେ ଆପଣମାନେ ଚାହିଁଲେ ଏଠି ଆପଣ ନିଜ ନିଜର ଫଟୋ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଇ ଦ୍ୱାରା ଆପଣମାନେ ଏଇଠି ଆପଣମାନଙ୍କ ଫଟୋ ଦେଇପାରିବେ ଚାହିଁଲେ ବି। ତ ଦେଖନ୍ତୁ, ମୁଁ ଏବେ ଫଟୋ ତ ମୋର ଦେଇନି କିଛି। ତ ଏଇଭଳି ଭାବରେ କିଛି ଏହାର ଇଣ୍ଟରଫେସ୍ ଆସିଥାଏ। ଚାଟ୍ ବଟନ୍କୁ କ୍ଲିକ୍ କଲି, ତ ଏଇଭଳି ଭାବରେ ଆସିଥାଏ। ଦେଖନ୍ତୁ, ଆପଣମାନେ ଏଠି ପାଇପାରିବେ science tech sarahah.com। ଏଇଭଳି ଭାବରେ କିଛି ସାଇଟ୍ଟା ମୋର ରହିଥାଏ। ମାନେ ଏଇ ସାଇଟ୍ ଦ୍ୱାରା ଯେକୌଣସି ଲୋକ ଚାହିଁଲେ ମୋ ପାଖକୁ ମେସେଜ୍ କୌଣସି ପ୍ରକାର ପଠାଇ ପାରିବ। ମାନେ ଆପଣ ଯଦି ଚାହୁଁଛନ୍ତି ଏହାକୁ କରିବା ପାଇଁ, ତ ଆପଣମାନଙ୍କୁ ଏଇଭଳି ଭାବରେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତ ପ୍ରଥମେ ତାପରେ ଆପଣମାନଙ୍କୁ ସେଇ ସାଇଟ୍ଟା ଆପଣଙ୍କ ନାଁରେ ଜେନେରେଟ୍ ହେଇଯିବ। ତ ମୁଁ ଏବେ କପି ଟୁ କ୍ଲିପ୍ ବୋର୍ଡ଼ କରିଦେଇଛି। ତ କପି ଟୁ କ୍ଲିପ୍ ବୋର୍ଡ଼ କରିବା ପରେ ଦେଖନ୍ତୁ, science tech sarahah.com। ତ ମୁଁ ଏବେ ମିନିମାଇଜ୍ କରିଦେଇଛି। ତାପରେ ମୁଁ ବ୍ରାଉଜରକୁ ଚାଲି ଯାଉଛି। ତ ଟିକେ ଲେଟ୍ ହେଉଛି। ତ ଓପନ୍ ଦ କପିଡ୍ URL ଆସୁଛି, ତ ମୁଁ ଓକେ କରିଦେଉଛି। ଓକେ କରିବା ଦ୍ୱାରା ମୋ ଡାଇରେକ୍ଟ ସେଇଠି ସାଇଟ୍ଟା ଖୋଲିଯାଉଛି। ଦେଖନ୍ତୁ, ମାନେ ଏଥିରେ ଆପଣମାନେ ଯେକୌଣସି ଲୋକ ବି ଚାହିଁଲେ ଆପଣମାନଙ୍କର ମେଲ୍, ମାନେ ଯେଉଁ ସାଇଟ୍ ଖୋଲିଛନ୍ତି ସେଇ ସରାହାରେ, ସେଇଥିରେକୁ ଯେକୌଣସି ପ୍ରକାର ମେସେଜ୍ ମଧ୍ୟ ସେ ଡାଲି ଦେଇପାରିବ। ମାନେ କିଛି ବି ଲେଖିକି ଆପଣମାନଙ୍କୁ ସେଣ୍ଡ ସେମାନେ କରିଦେବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ମୋର ମାରିଦେଇଛି। ତ ଆପଣମାନେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ପାଇଯିବେ। ତ ଇଣ୍ଟରଫେସ୍ରେ ଆପଣମାନଙ୍କୁ ଏଠି ଆପଣମାନଙ୍କୁ କିଛି ବି ଲେଖିପାରିବେ। ଏଇଭଳି ଭାବରେ ଆପଣମାନେ ନିଜେ ଅନ୍ୟମାନଙ୍କୁ ମଧ୍ୟ ଲେଖିପାରିବେ। ହାଏ, ମୁଁ ଲେଖିଦେଉଛି, "Hi, how are you?" ତ ଏଇଟା ବହୁତ ଫାଷ୍ଟଲି ଯାଇଥାଏ ମେସେଜଟି। ଆଉ ଏଇଟା ମୁଁ ମାନେ ସିକ୍ୟୋର ବି ଥାଇପାରେ ମେ ବି, କାହିଁକିନା ସିକ୍ୟୁରିଟି ତ ଆଜିକାଲି କେହି ଜାଣିନାହାନ୍ତି ନା କେତେବେଳେ କ'ଣ ହେଇଯିବ। ତ ଦେଖନ୍ତୁ, ଏବେ ମୁଁ sarahah.comକୁ ପଳେଇ ଆସିଲି। ତ sarahah.comକୁ ଆସିଲା ପରେ ଏଇଭଳି ଭାବରେ କିଛି ଆପଣମାନଙ୍କର ଇଣ୍ଟରଫେସ୍ ଆସିଯାଇଥାଏ। ତ ମୁଁ ଏବେ ମେସେଜ୍ ବକ୍ସକୁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ମୋର ମେସେଜଟି ଏବେ ଆସିଯାଇଛି। So thank you for watching me. ଚାଲନ୍ତୁ ଦେଖା ହେବା ନେକ୍ସଟ ଏପିସୋଡ଼ରେ।